ଦେଖିପାରୁଥିବେ ଭିଡ଼ିଓରେ ଗୁରୁ ଦଣ୍ଡରତ୍ନ ବିପିନ ଜାଲ, ଦଣ୍ଡ ମହର୍ଷି ବିପିନ ଜାଲ।
ଏଇଟା କାଣା ହବା?
ତାଙ୍କର ସାଙ୍ଗେ ଆସିଛନ୍ ନୂଆ ହେଇକିରି।
ସକଳେନ୍ଦୁ ମଣ୍ଡିତ ମୁଖ।
ଦଣ୍ଡପାଟି କରିକିରି ଆସିଛନ୍ ନୂଆ ଶିଖିବେ ଠାନୁ। ଆଗରୁ ତ ମା ନବଦୁର୍ଗା ଦଣ୍ଡପାଟି ଆସିକିରି ସେମାନେ ଶିଖୁଛନ୍। ଆଜି ଫେର୍ ଗୋଟେ ନୂଆ ପାର୍ଟି ଆସିଛନ୍ ବିଏମପୁର କମଲପୁରରୁ। ଆମେ ସେ ଆଜ୍ଞାମାନଙ୍କୁ କିଛି ପଚରାମା, ଆଜ୍ଞାଙ୍କଠାନୁ ଆମେ କିଛି ଶୁଣମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ପିଲାମାନେ ଏଇଟା କେନୁ ଆସିଛନ୍ ସାର୍, ଆଉ ତାଙ୍କର ପାର୍ଟିର ନାଁ କାଣା?
ଆଜ୍ଞା, ଏଇଟା ତ ସବୁବେଳେ ପିଲାମାନେ ଆସିଛନ୍।
ଆଜ୍ଞା।
ବର୍ଷ ସାରା ପିଲାମାନଙ୍କୁ ମୁଇଁ welcome କରସି।
ଆଜ୍ଞା।
ଆଏସନ୍, ଯାଏସନ୍, ରହେସନ୍ 8 ଦିନ 4 ଦିନ ଯିଏ ଆସିଲେ ବି। ତ ଆଜି ଆସିଛନ୍ ଆମ ବିଏମପୁର କମଲପୁର। ଆଉ ସେ କମଲପୁରର ପିଲାମାନେ ମୋତେ ପରଦିନ ଫୋନ୍ କରିଥିଲେ ଯେ ଆଜ୍ଞା, ଆମେ ଗୋଟେ ଦଣ୍ଡପାଟିଟେ ଶିଖ୍ମୁ ଆର୍ ଆପଣଙ୍କ ଠାନକେ ଯିମୁ ଆର୍ ଆପଣଙ୍କ ଠାନୁ ଶିଖ୍ମୁ ବୋଲିକି ସେମାନେ ମୋତେ ଫୋନ୍ କରିଥିଲେ। ମୁଁ ଠିକ୍ ଅଛି, ଆସିବ। ଆର୍ ଆଜି 15 ତାରିଖରେ ଆସିବ ମାନେ ତାଙ୍କୁ ଡେଟ୍ ଦେଇଥିଲି। ସେ ପିଲାମାନେ ବର୍ତ୍ତମାନ ପହଞ୍ଚିଲେ। ତାପରେ ଆମର ଏଇଟା ତ ଅଛନ୍ତି ଗଣେଶ୍ୱର ଢୁଲିଆ, ଆପଣ ଜାଣିଛନ୍ତି।
ନମସ୍କାର ଆଜ୍ଞା।
ଏଟା ଗୀତ ଗୁତା ଲେଖବା ଲାଗି ପୁଣି ଆସିଛି ଆମର ବିନ୍ଧ୍ୟବାସିନୀ ପାର୍ଟିର।
ଆଜି ଗୋଟେ ବିଶେଷ ସୂଚନା, ବିନ୍ଧ୍ୟବାସିନୀ ଦଣ୍ଡପାଟିର ଆଜ ପ୍ରୋଗ୍ରାମ ଅଛି।
ଆଜ୍ଞା।
ହଁ।
ପାଖେ କେନ?
ଆଜି ଗୋଛାପଡ଼ା।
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 ଏଟା କଣ୍ଟିନ୍ୟୁଅସ୍ ଦଶହରା ଲାଗି ଦଣ୍ଡପାଟି ଜାଲ ଏକର ଆଉ ବିନ୍ଧ୍ୟବାସିନୀ ପ୍ରାୟ ସବୁ ଦଣ୍ଡପାଟି ମାନେ ବ୍ୟସ୍ତ।
ମାନେ
ଆଉ ନୂଆ ପାର୍ଟିକେ ସେ ବ୍ୟସ୍ତ ଭିତରେ ଶିଖାବାର ଲାଗି ଜାଲ ଆଜ୍ଞା ମାହିରାନ। ତ ଆମେ ସେ ଆଜ୍ଞାକର ମାନଙ୍କନୁ ଟିକେ ପଚରାମା।
ତାପରେ ଏଟା ତ ଅଛନ୍ ଆମର ସତ୍ୟବାବୁ କୃଷ୍ଣ ବି ଅଛନ୍।
ଆଜ୍ଞା।
ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞାକୁ ଆମେ
ତାପରେ ଏଇଟା ଆମର ଯେନ୍ଟାକି ମୋର ପ୍ରଥମ ଚାଲା ଆଜ୍ଞା।
ପ୍ରଥମ ଶିଷ୍ୟ।
ମୋର ପ୍ରଥମ ଶିଷ୍ୟ ଆଜ୍ଞା।
ଆଜ୍ଞା।
ଯେନ୍ଟାକି ନିରଞ୍ଜନ ଦେବଦେଲା।
ଆଜ୍ଞା।
ସେ ମୋର ପଦ ତାହାକେ ତାରମାନେ ଦେବାର୍ ଲାଗି ମାନେ ସମର୍ପଣ କରିଦେଇ ସାରିଲେ।
ସମର୍ପଣ।
କାହିଁକି ମୋର ପଦ ହଉଛି, ମୁଇଁ ଆକ୍ଚୁଆଲି ବାଦି ଦଣ୍ଡ ନାଚୁଛି ନା ମ୍ୟାଚ୍ ଦଣ୍ଡ ନାଚୁଛି। ଆଉ ସେଇ ମ୍ୟାଚ୍ରେ ଏକା ସେ ଭାଇକେ ମୁଇଁ ତାରମାନେ ଛାଡ଼ି ଦେଇଛି, ମ୍ୟାଚ୍ରେ ବୁଲି ବୁଲି ନାଚୁ ବୋଲି। ତ ବର୍ତ୍ତମାନ ଆମର ବିଏମପୁରର କମଲପୁରର।
ବିଏମପୁର। ପରିଚୟ ମାଗମା ସାର୍, ଆପଣଙ୍କର ପରିଚୟ।
ଆଜ୍ଞା ନମସ୍କାର, ମୋ ନାଁ ନେପାଳ ସାହୁ। ମୁଁ କୃଷ୍ଣ ଭୂମିକାରେ ଅଭିନୟ କରିବାକୁ ଯାଉଛି।
ଆଜ୍ଞା, ଆପଣ?
ଆଜ୍ଞା ନମସ୍କାର, ମୁଁ ପ୍ରକାଶ ବାରିକ, ରାଧା ଭୂମିକାରେ ରୋଲ୍ କରିବାକୁ ଯାଉଛି।
ଆଜ୍ଞା, ଆପଣ?
ଆଜ୍ଞା ନମସ୍କାର, ମୁଇଁ ଚନ୍ଦ୍ରସେନା ଉପରେ କଳାକାର ହିସାବରେ।
ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ହେଉଛେ ସତ୍ୟ ମେହର, କର୍ମାପଦରେ ମୋର ଘର। ମୁଇଁ କୁଟିଲା ରୋଲରେ ଅଭିନୟ କରବାକେ ଯାଉଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଲବ ସାହୁ। ମୁଇଁ ଦ୍ୱିତୀୟ ରୋଲରେ କରବାର୍ ଲାଗି ଆସିଛି।
ଧନ୍ୟବାଦ। ପିଲାମାନେ ବି ତାଙ୍କର ଆଗ୍ରହ ବହୁତ ଅଛି ଆଜ୍ଞା। ଆଉ ବହୁତ ଥର ଫୋନ୍ କରିଛ। ଆଉ ଯେନ୍ ଡେଟ୍ରେ ସେମାନେ କହିଥିଲେ, ସେ ଡେଟ୍ରେ ବି ସେ ପିଲାମାନେ ଆସିছে।
ଆଜ୍ଞା।
ବର୍ତ୍ତମାନ ଠିକ୍ କାଟମା, ଷ୍ଟପ୍ କର୍ମା।
ଆଉ ଯେହେତୁ ପିଲାମାନେ ନୂଆ ନୂଆ ଆସିଛନ୍, ସେମାନଙ୍କର ମୁହଁନୁ କିଛି ଶୁଣବାର୍ ଲାଗି ଆମେ ଆମର ଦର୍ଶକ ନିଶ୍ଚୟ ଆଶା କରିଥିବେ।
ଆଚ୍ଛା, ତ ମୋର କହିବାର ଅର୍ଥ ହେଲା କି ସେ ପିଲାମାନେ ଜଷ୍ଟ ଏଟା ଆଇଛନ୍, ଏଟା 10-15 ମିନିଟ୍ ହଉଛି। ଗୀତ ନାଇଁ ନେବାର ତାଲ ମୋର୍ ଠାନୁ। ଗୀତ ଆଜି କାଲିକି ଏନ୍ତା ଆମର ଟାଇମ୍ ଦେଇକି ଲେଖମୁ। ତ ସେମାନେ ନିଜେ ଯାହା ଯାହା ଜାଣିଛନ୍ ପଦେ ପଦେ ଟିକେ ଟିକେ ମୁଇଁ କରୁଛି। ସେ ବାବୁ ତ କୃଷ୍ଣ ବାହାରିବାର ଲାଗି ପ୍ରିପେୟାର ହେଇଛନ୍ ବା ତାର ମାନେ ଆଗ୍ରହ ପ୍ରକାଶ କରୁଛନ୍, ସେ ବାବୁ କିଛି ପଦେ ଗାଇବେ। ହେଲେ ଆଉ ଗୋଟେ ଗଣେଶ ଆଜ୍ଞା ଶୁଣନ୍ତୁ, ତା ଟିକେ ରଖନ୍ତୁ।
ହଁ।
ଏ ବାବୁ କାଣା ଗୀତ ଗାଇବେ, ବଜେଇ ଦେବ ଟିକେ।
ଠିକ୍ ଅଛି।
ପଛେ ଲେଖବ ନା। ନୂଆ ପିଲାମାନେ ତ ତାଙ୍କର ହିସାବରେ ଟିକେ ଦେଖିବେ।
ହଁ।
ଦ୍ୱାପର ଯୁଗର କଥା ଶୁଣ ମନ ଦେଇ। ହରିବଂଶ ଚରିତ ମୁଁ କହିବି ବୁଝାଇ। ଆଗ ଯେତେବେଳେ କଂସ ଷଡ଼ ପୁତ୍ର ଦେବକୀର
ଆଚ୍ଛା।
ମାରି ରଖିଥିଲା ଦେବକୀଙ୍କୁ ବନ୍ଦୀ ଘର। ଆଗ ଦୁଷ୍ଟ କଂସ ରାକ୍ଷସକୁ ମାରିବାର ପାଇଁ ଜନମିବେ ମଥୁରାରେ ପ୍ରଭୁ ଭାବଗ୍ରାହୀ। ଆଗ ଶୂନ୍ୟ ଥାଇ ଡାକ ଦେଲେ ଦିଅ ମତେ ସ୍ଥାନ।
ଆଚ୍ଛା।
କଂସ ମାରି ତୋର ଦୁଃଖ ଗୋ କରିବି ହରଣ। ଆଗ ଶୂନ୍ୟ ଥାଇ ଡାକ ଦେଲେ ଗୋ ଦିଅ ମତେ ସ୍ଥାନ।
ଆଚ୍ଛା ରେ।
କଂସ ମାରି ତୋର ଦୁଃଖ ଗୋ କରିବି ହରଣ। ଆଗ ସେହି ଦିନୁ ଦେବକୀ ଯେ ଗୋ ଗର୍ଭ ଦେଲେ ସ୍ଥାନ।
ଆଚ୍ଛା।
ସେହି ଦିନୁ ଗର୍ଭେ ସ୍ଥିତି ଗୋ ହେଲେ ଭଗବାନ। ଆଗ 10 ମାସ 10 ଦିନ ଗୋ ହୋଇଲା ପୂରଣ।
ରେ।
ଭାଦ୍ରବ ମାସରେ ବାପ ଗୋ ଅଷ୍ଟମୀର ଦିନ। ଆଉ ଘନ ଘନ ବର୍ଷା କରି ମାରଇ ବିଜୁଳି।
ଆଚ୍ଛା।
ସେହି ସମୟରେ ଜନ୍ମ ଗୋ ହେଲେ ବନମାଳୀ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ସାର୍ ଆମେ ଆଉ କିଛି ନୂଆ ପିଲା କରିବା
ଆଉ ଯେନ୍ଟା ଆମର କୁଟିଲା ବା ବାଣୀ ରୋଲରେ ଯିଏ ଆଗ୍ରହ ପ୍ରକାଶ କରିଛନ୍, ସେ ମେହେର ବାବୁ ଗୀତ ପଦେ ଗାଇବେ।
ଯେ ଅଭିନୟ ତାଙ୍କ
ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ, ଶୁନ କହୁଛେ,
ତାଳି ରେ।
ମୋର ନାଁଟା ଚଟମଲି। ମାମୁଁ ଗୋ ଶୁନ କହୁଛେ, ମୋର ନାଁଟା ଚଟମଲି। ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ, ଶୁନ କହୁଛେ। ଏ ମାମୁଁ, କାଣା ହେଇଛେ ଜାନିଛ କେଁ?
କାଣା ହେଇଛେ ଭାଞ୍ଜି?
ଆଗ ମୋର ଠାନେ ଯେ ଚାଲି ଆସେ, ମୋର ଠାନେ ଯେ ଚାଲି ଆସେ ଗୋ, ମୋର ଠାନେ ଯେ ଚାଲି ଆସେ, ମୁଇଁ ପାନ ପି ପି ଲାଗ୍ସି ଗାଲି।
ଆଚ୍ଛା।
ମାମୁଁ ଗୋ ଶୁନ କହୁଛେ, ମୋର ନାଁଟା ଚଟମଲି। ମାମୁଁ ଗୋ ଶୁନ କହୁଛେ। ମାମୁଁ ଗୋ, କାଣା ହେଇଛେ ଜାନିଛ କେଁ?
କହିଦେ ମା, କହିଦେ।
ଆଗ କିଏ ଡାକେ ମତେ ମକର ମକର, କିଏ ଡାକସି ହେନା ଗୋ ମାମୁଁ, କିଏ ଡାକସି ହେନା?
ଆଚ୍ଛା।
କିଏ ଡାକେ ମତେ ଚଟ ଚମ୍ପା ଗୋ, କିଏ ଦେଉଛେ ଚୁମା?
ଏ।
ଗୋପପୁର ମୋର ନିଜ ଗାଁ, ଗୋପପୁର ମୋର ନିଜ ଗାଁ, ଗୋପପୁର ମୋର ନିଜ। ଆଗ ମାମୁଁ, କେନ୍ ଖୁଲିରେ ଜାଣିଛ କାଁ?
ଓ। କେନ୍ ଖୁଲିରେ ରେ ମା?
ଏ ସତେ ଗୋବର୍ଦ୍ଧନ ଖୁଲି ଖୁଲି ମାମୁଁ ଗୋ ଶୁନ କହୁଛ, ମୋର ନାଁଟା ଚଟମଲି ମାମୁଁ ଗୋ ଶୁନ କହୁଛ, ଶୁନ କହୁଛ, ଶୁନ କହୁଛ।
ହେନ୍ତା ହେଲେ ମା, ଏନେ ଗୋଟେ ନୂଆ ବାଦ୍ୟ ବାଜବା।
ହେନ୍ତା କାଏଁ?
ହଁ, କାଁ ବୋଲବା? ତାକେ ଠାପଟି, ତାକେ ଠାପଟି, ନେଡ଼ ବେଟି ଖା ଟପ୍ ଟପ୍ ବୋଲବା।
ହେନ୍ତା କାଏଁ?
ହଁ।
ଆଗୋ ଚନ୍ଦ୍ର ସୁସେନା ମୋର ପିତା ମାମୁଁ ଗୋ, ଚନ୍ଦ୍ରସେନା ଦାଦା ଗୋ, ମାମୁଁ ଚନ୍ଦ୍ରସେନା ଦାଦା।
ଓ।
ଜଟିଲା ବୁଢ଼ୀ ମୋର ମା ନାଁଟା, ମୋର ବହୁ ନା ରାଧା। ଆଗୋ ଚନ୍ଦ୍ର ସୁସେନା ମୋର ପିତା ମାମୁଁ ଗୋ, ଚନ୍ଦ୍ରସେନା ଦାଦା ଗୋ, ମାମୁଁ ଚନ୍ଦ୍ରସେନା ଦାଦା।
ୟା।
ଜଟିଲା ବୁଢ଼ୀ ମୋର ମା ନାଁଟା, ମୋର ବହୁ ନା ରାଧା।
ଓ।
କୁଟିଲା ବଳି ମୋର ଜାତକ ନା, କୁଟିଲା ବଳି ମୋର ଜାତକ ନା ଗୋ, କୁଟିଲା ବଳି ମୋର ଜାତକ। ଆଗୋ ମାମୁଁ, ଏ ସତେ ବିପିନ ଲେଖିଛେ ଭାରି ମାମୁଁ ଗୋ ଶୁନ କହୁଛେ, ମୋର ନାଁଟା ଚଟମଲି ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ, ଶୁନ କହୁଛେ।
ଓ।
ଧନ୍ୟବାଦ।
ବହୁତ ସୁନ୍ଦର ଗାଇଲେ।
ହଁ।
ଯାହା ବି ହଉ, ନୂଆ ନୂଆ ପିଲାମାନେ।
ନୂଆ ପିଲା।
ତ ଆଉ କିଏ କିଏ ଗାଇବେ କି?
ତାପରେ
ଆଜ୍ଞା, ମୁଇଁ ଧୋତି ଆଜ୍ଞା, ମୁଇଁ ଲବ ସାହୁ ମୋର୍ ନାଁ।
ତା ନାମ ସାହୁ।
ମୁଇଁ ଧୋତି ଭୂମିକାରେ ଅଭିନୟ କରବା ଲାଗି ଚାହୁଁଛେ। ଆମେ ବିପିନ ଜାଲ ଆଜ୍ଞାଙ୍କ ଗୀତ ନେବା ଲାଗି ଆସିଛୁ। ଗୀତ ତ ନାଇଁ କରବାର୍ ତାଲ ଗଣେଶ ପ୍ରଭୁଙ୍କର ବନ୍ଦନାଟେ ଜାଣିଛେ, ଗାଇବି।
ଠିକ ଅଛି।
ଧନ୍ୟବାଦ।
ହରି ଶ୍ରୀ ହରି ହେ ଆହା। କାଳୀ କାଳୀ ମହାକାଳୀ କାଳୀକେ ପାପ ହାରିଣୀ ଧର୍ମାକ୍ଷ ଦେବୀ ମାଗୋ କାଳୀ କାଳୀ ନମସ୍ତୁତେ।
ହଁ।
ମାତାଞ୍ଚ ଶାରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମାଗୋ ମମ କଣ୍ଠେ ବିଜେ କର।
क्या बात।
ଯେ ନା ଗୋ ମାମୁଁ, ପିଲା ପହିଲା କରି କାହାକେ ଡାକବି ଗୋ?
ଓ କଲି ଭଞ୍ଜି। କାହାକେ ଡାକବୁ ମା?
ହଁ ଗୋ।
ଯିଏ କି ବୋଧି ବିଦ୍ୟାର ଅଧିଷ୍ଠାତ୍ରା, ତାହାକେ ଡାକ ଦେବୁ ତା।
ତାହାକେ ଡାକଲେ ଶୁନବେ ତ? ଠିକ ଅଛି ଗୋ ମାମୁଁ, ଶୁନ ତାହେଲେ।
ହଁ।
ଆଗ ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ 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 ନା, ତାରି ନାରୀ ନା, ତାରି ନାରୀ ନା, ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ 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 ନା, ନାରୀ ଗୋ ନାରୀ ନା। ଆଗ ତାରି ନାରୀ ନାନା, ତାରି ନାରୀ ନାନା, ତାରି ନାନା, ତାରି ନାନା ଗୋ। ହେ ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା କର କରୁଣା। ଆଗ ପାର୍ବତୀ ସୁତ ଆହେ ଗଜାନନ, ବିଘ୍ନ ନାଶନ ହେ କରେ ଜଣାନ, କରେ ଜଣାନ।
ଏ ରେ!
ନଦୀ ସଇ ବୁଦ୍ଧି ଡାକୁଛି ତତେ, ନଦୀ ସଇ ବୁଦ୍ଧି ଡାକୁଛି ତତେ, ସାହା ହୁଅ ପ୍ରଭୁ କିଛି ମାତ୍ରକେ ଗୋ ଗାଇ ଦିନ ଯାଉ।
ହଁ।
ଆଗ ଭାବିଲା ମାତ୍ରକେ ଆସୁ ଝଟ ଝଟ ଗଜାନନ ଗଣନାଥ ହେ, ତୁମେ ମୂଷିକ ବାହନ ଧାରୀ ଗଜାନନ ହେ।
ଷ୍ଟପ୍।
ଧନ୍ୟବାଦ। ପିଲାମାନେ ନାଇଁ ନାଚବାର୍ ତ ମାନେ କ୍ୟାସେଟ୍ ମାନଙ୍କୁ ବା ଅନ୍ୟ କୌଣସି
ଜାଗାରେ ଶୁଣିକିରି ସେମାନେ ସବୁ ଆପଣଙ୍କର ଗୀତ
ଶୁଣିକିରି ବହୁତ ସୁନ୍ଦର ଭାବେ ଗାଉଛୁ, ମତେ ଭଲ ଲାଗିଲା। ଆଉ ବର୍ତ୍ତମାନ ଆମର
ଆପଣଙ୍କର ବାର୍ତ୍ତା କାଣା ହେବା ସେମାନଙ୍କ ଲାଗି?
ବାର୍ତ୍ତା ମୋର ଶୁଭ ଆଶୀର୍ବାଦ ଥାଉ। ମୋର ଆଶୀର୍ବାଦ ସହିତ ମା ସୁରେଶ୍ୱରୀଙ୍କର ଅପାର କରୁଣାରୁ ତାଙ୍କର ଭାବନା ଶକ୍ତି, ତାଙ୍କର ଉଦ୍ୟୋଗ ଇଚ୍ଛା ନିଶ୍ଚିତ ରୂପେ ତାଙ୍କର ଆଗକେ ଯିବା ବୋଲି ମୋର ଆଶା। ଏବଂ ଯେହେତୁ ତାଙ୍କର ବୟସ ବି ମୁଇଁ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ପିଲାଟିଆ ମାନେ ଅଛନ୍ ପିଲାମାନେ।
ନିଶ୍ଚିତ ଭାବେ ଆଗକେ ସେମାନେ ଉନ୍ନତି କରିବେ।
ଆଗକେ ଉନ୍ନତି କରିବେ ବୋଲି ମୋର ଆଶା। ତତ୍ ସହିତ ଆମର ଡଣ କଳାକେ ବଜାୟ ରଖିବେ ବୋଲିକିରି ଏନ୍ତା ଯୁବ ପିଢ଼ି, ଯୁବ କଳାକାର ମାନେ
ବଜାୟ ରଖିବେ। ଆଗକେ ଆଗେଇ ଆସିଲେ।
ଆଗେ ଆସିଲେ ଏଇ ଆମର ଡଣ ସଂସାର, ଡଣ ଦୁନିଆଟା ଉଜ୍ଜଳମୟ ହେବା ଏବଂ ଆମର ଡଣ କଳାଟା ବଞ୍ଚି ରହିବା। ଏଇଟା ମୋର।
ଆପଣମାନେ କାଣା କହୁଛନ୍? ଆପଣଙ୍କର ମତ କାଣା?
ଆମେ ବି ତ ହେନ୍ତା ଦଣ୍ଡ କଳାକେ ବଞ୍ଚେଇକି ରଖବାର୍ ଲାଗି ଆଜ୍ଞା ଆଗକେ ଆଗକେ ବଢ଼ବାର୍ ଲାଗି ଚାହୁଁ। ଆର୍ ସେ ଜାଲ ଆଜ୍ଞାଙ୍କର ଆଶୀର୍ବାଦ ଆର୍ ସେ ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ହେଲେ ଆମେ ଆଗକେ ଯାଇପାରମୁ ଟିକେ।
ନିଶ୍ଚିତ ମାଙ୍କର ଆଶୀର୍ବାଦ।
ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। ଆଜି ମା ସୁରେଶ୍ୱରୀ ଦଣ୍ଡ ଏକାଡେମୀରେ ଗୁରୁ ବିପିନ ଜାଲ, ପ୍ରଖ୍ୟାତ ଢୁଲିଆ କହେମା, ଯାହା ବି ଲୋକ ଗୋଟେ ବଢ଼ିଆ ଗୀତ ବି ଲେଖସନ୍। ଆମର ଅଛନ୍ ଗଣେଶ୍ୱର ଭାଇ ଅଛନ୍ ଆଜ୍ଞା, କୃଷ୍ଣ ଭୂମିକାରେ ଯେ ଆଜ୍ଞାଙ୍କର ପହିଲା ଶିଷ୍ୟ ନିରଞ୍ଜନ ଆଜ୍ଞା ଅଛନ୍। ଆଉ ଆପଣମାନେ ସମସ୍ତେ ଆଜି ଆସିକିରି ଏଇ ସୁରେଶ୍ୱରୀ ଏକାଡେମୀରେ ଯେନ୍ ଶିଖବାର ଗୋଟେ ଆଗ୍ରହ ପ୍ରକାଶ କରିଛନ୍, ମା ସୁରେଶ୍ୱରୀ ଆଶୀର୍ବାଦ କରୁ, ଆପଣମାନଙ୍କର ସମସ୍ତଙ୍କର କାମନା ପୂରଣ ହଉ। ରହୁଛୁ, ନମସ୍କାର।
ଆମର ରାଧା ବାବୁ ଟିକେ ତାଙ୍କର ଭଏସ ଟିକେ ଶୁଣମା ନା। ସେ ହଉଛନ୍ ଜଗତ ଜନନୀ, ସେଟା କଥା ଠିକ ହେବାର ଅଛି।
ଆଉ ସେ ବାବୁ କାଣା କି ତମର ବାବୁ?
ପ୍ରକାଶ ବାରିକ।
ପ୍ରକାଶ ବାରିକ, ସେ ବି ଆଗ୍ରହରେ ରାଧା ରୋଲ କରବାର୍ ଲାଗି ସେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍। ଆମର ସୁରେଶ୍ୱରୀ ଏକାଡେମୀକେ ପହଞ୍ଚି ଯାଇଛନ୍। ବର୍ତ୍ତମାନ ସେ ପଦେ ଗାଇବେ, ଯେନ୍ଟା ଯାହା ଜାଣିଛ।
ପଦେ ଗାଇବେ।
ଆଗରୁ ତାମାନେ ଏମିତି 1600 ଟଙ୍କା ଯାଉଥିଲି।
ହଁ।
ଲେକିନ୍ ତ ଏ ବିଷୟରେ ତ ବେଶୀ କିଛି ଏତେ ନାଇଁ ଜାଣି।
ଠିକ ଅଛି, ଯାହା
ବି ଜାଣି ମାଙ୍କ ବନ୍ଦନା ଟିକେ କରିବି।
ହଁ।
ହରି ଶ୍ରୀ ହରି ହେ। ଆହା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରଭ୍ୟಂ ନମୋ ନମଃ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନାନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଓಂ ମାତାଞ୍ଚ ସରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ଗୋ, ମମ କଣ୍ଠେ ବିଜେ କର। ନା ଗୋ ମାମୁଁ।
ଓ ମା।
ଏ ପିଲା ଫାଷ୍ଟ କାହାକେ ଡାକମା ବୋଲୁଛେଁ ଗୋ?
ସେ ମା ସୁରେଶ୍ୱରୀକେ ଡାକ ଦିଅ ଗୋ।
ମା ସୁରେଶ୍ୱରୀକେ ଫାଷ୍ଟ ଡାକ ଦମା।
ହଁ।
ହେ ମା ତାରି ନାରୀ ନାରୀ ହେ ନାରୀ ନାନା, ତାରି ନାରୀ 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 ନା, ହେ ନାରୀ ନାନା ତାରି ନାରୀ ନା। ତାରି ନାରୀ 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 ନା, ତାରି ନାରୀ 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 ନା, ତାରି ନାରୀ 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 ନାନା ନାରୀ ନାନା ଗୋ। ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା।
ମହିଷାମର୍ଦିନୀ, ମହିଷାମର୍ଦିନୀ।
ଆଚ୍ଛା।
ଅଗ୍ନି ସମ୍ଭୂତା ଜଗତର ମାତା, ଅଗ୍ନି ସମ୍ଭୂତା ଜଗତର ମାତା, ଖଣ୍ଡା ଖର୍ପଧାରୀ ଜଗତ ଜିତା, ମତେ କର କଲ୍ୟାଣ। ତ୍ରେତୟା ଯୁଗରେ ରାମ ସୁମରିଲେ ଠାକୁରାଣୀ, ଠାକୁରାଣୀ ଗୋ, ମତେ ସାହା ହେବୁ ଗୋ ଜନନୀ ଠାକୁରାଣୀ ଗୋ।
ବହୁତ ଧନ୍ୟବାଦ, ସୁନ୍ଦର ଗୀତ ପଦେ ଗାଇଲେ ଆଉ ଭଲ ଲାଗଲା।
ବହୁତ ବଢ଼ିଆ ଲାଗଲା। ଆମେ ଶୁଣମା ଚନ୍ଦ୍ରସେନା ଏକ ପଦେ।
ଆଜ୍ଞା ନମସ୍କାର। ଆମେ ସୁଲ ସାଙ୍ଗ ପିଲା କେବେ କରି ନାଇଁ, ମୁଁ ଲେଡ଼ିଜ୍ ଲୋକ କରସି। ଚନ୍ଦ୍ରସେନା କରୁ ବୋଲୁଛନ୍ ପିଲାମାନେ ଟିକେ କର୍ମା। ମୁଇଁ ଯାହା ଜାଣିଛେଁ, କାଲି ଗୀତ ଅମରେଇଛନ୍ ଟିକେ ଦେଖିଛେଁ, ଯାହା ଜାଣିବି ତାହା।
Sure, sure.
ଓହୋ ରେ ଭାଇ ଓହୋ।
ଓହୋ।
ହବ ଦାଦା, ଏଇଟା କାହିଁ ଉଜାଲା ଉଜାଲା ଦିଶୁଛେ?
ଇଟା ସୋନପୁର ବିଜଲି ବତୀ, ଇଟା ତମର ଗାଁକେ ଦିଶୁଛେ ବୋ।
ମୁଇଁ ଟିକେ ବାହାରେ ଦେଖିକିରି ଇଆଡ଼େ ପଲେଇ ଆଇଲି ଯେ।
ହେନ୍ତା କାଁ?
ହଁ।
ବେଡ଼ା ଇ ଉଜାଲା ଉଜାଲା ଜାନି ନାଇଁ ପାରଲୁ। ଇଟା ମା ସୁରେଶ୍ୱରୀଙ୍କର ମନ୍ଦିରରେ ଦୀପ ଜଲୁଛେ।
ହଁ।
ହଁ।
ଓହୋ ରେ ଭାଇ ଓହୋ।
ହଁ।
ଏ ପୁଡ଼ ସିଂ ଗୁଲା ଗୁଲା, ମଇଁଷି ସିଂ ଚେପ୍ଟା।
ହଁ।
ଆର୍ ନାଚି ଡେଗି ଆସୁଅଛେ ରେ ଭାଇ ରାଧା ନନୀର ଘଇତା। ହବ ଦାଦା।
ହଁ ଭାଇ।
ଏ ତାଲା ତ ତାଲା ରେ ଭାଇ, ଖାତି ଘର ତାଲା।
ହଁ।
ଆର୍ ତମର କୁଲେ କେନ୍ତା ଭାଇ, ଆମର କୁଲେ ଏନ୍ତା। ଧୀରେ ଧୀରେ ଆସେ ଚାଲି।
ହଁ।
ଚନ୍ଦର ସେନା, ଚନ୍ଦର ସେନା, ସଭାକୁ ବାହାର ହେଲା ଗୋ ଚନ୍ଦର ସେନା। ହସ୍ତେ ଧରି କେନ୍ଦୁ ବାଡ଼ି ଗୋ, ମୁଣ୍ଡରେ ବାନ୍ଧି ପଗୁଡ଼ି ଗୋ, ଅଣ୍ଟାରେ ଗଣ୍ଠି ଘାଗୁଡ଼ି ଗୋ, ଅଣ୍ଟାରେ ଗଣ୍ଠି ଘାଗୁଡ଼ି।
ମୁଣ୍ଡକେ ଆସ। ନା, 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 ନା।
ଅଣ୍ଟାରେ ପିନ୍ଧି ଘାଗୁଡ଼ି ଗୋ, ମୁଣ୍ଡରେ ବାନ୍ଧି ପଗୁଡ଼ି। ଧୀରେ ଧୀରେ ଆସେ ଚାଲି ଚନ୍ଦର ସେନା, ଚନ୍ଦର ସେନା।
ଧୀରେ ଧୀରେ ଆସେ ଚାଲି ଗୋ ଚନ୍ଦର।
ବହୁତ ସୁନ୍ଦର।
ବଢ଼ିଆ, ବହୁତ ସୁନ୍ଦର।
ଏଟା ନୂଆ ନୂଆ ପିଲାମାନେ ଏଟା କରୁଛନ୍ ଆଉ ନିଶ୍ଚିତ ରୂପେ ଆଗକେ ଏମାନେ ହିଁ ଦଣ୍ଡକେ ବିଶେଷ ବଜାୟ କରି ରଖିବେ ବୋଲିକିରି ମୋର ଆଶା। ଆର୍ ମୋର ଆଶୀର୍ବାଦ ବି ଥାଉ, ମା ସୁରେଶ୍ୱରୀଙ୍କର କରୁଣା ଥାଉ। ଏଇଟା ହଉଛି କଷ୍ଟ ନ କଲେ ହେ ଅର୍ଜୁନ କାହିଁ ପାଇବୁ ତତ୍ତ୍ୱ, ବା କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ହଁ, ଆମେ ଦିନେ କେନକେ ପଳେଇଗଲା, ନାଇଁ ହେଲା, ସରିଗଲା, ଆର୍ ନାଇଁ ଯାଉ, ଏ ସବୁ ସିଷ୍ଟମ ନାଇଁ କର। ଭଲକରି ପରିଶ୍ରମ କର, ମାନେ ଧୈର୍ଯ୍ୟ ସହିତ ପରିଶ୍ରମ କର, ନିଶ୍ଚିତ ରୂପେ ଫଳ ଦେବା ଲୋକ ଅଲଗା। ତମର କର୍ମ, ତମର କାର୍ଯ୍ୟ ହେଲା କର୍ମ କରିଥାଏ, ଫଳ ଆଶା ନ ରଖି କର୍ମ ଫଳେ ସେବ ତୁମ ପାଦ। ଭଗବାନ ବି କହିଛନ୍, ଜଗନ୍ନାଥ ଦାସ ଲେଖିଛନ୍ ଭାଗବତରେ, ଆଶା ନ ରଖି କର୍ମ ଫଳେ ସେବ ତୁମ ପାଦ। ଭଗବାନ କହିଲେ କର୍ମଫଳ ତୁଇ ଆଶା ନାଇଁ କର ଯେ ସେଟା ତୋର କର୍ମ ଫଳ କାଣା ହେବା ଯେ ସେଟା ମୁଇଁ ଜାଣିଛି, କିନ୍ତୁ କର୍ମ କରିଚାଲ, କିନ୍ତୁ କର୍ମ କଲେ ନିଶ୍ଚିତ ତାର ଫଳଟା ଆସିବ। ଭଗବାନ ମାନେ ଯାହାକୁ ଯେପରି ରଖିବେ ସେପରି, ଯାହାକି ଯେନ୍ତା ମାତ୍ରା ରଖିବା କଥା, ଯାହାକି ଯେନ୍ତା ଫଳ ଦେବାର କଥା ନିଶ୍ଚିତ ରୂପେ ଦେବେ। କିନ୍ତୁ ତମେ ନିଜେ ହାର୍ଡ ପରିଶ୍ରମ କର, ନିଶ୍ଚିତ ରୂପେ ମା ସୁରେଶ୍ୱରୀ ତମକୁ ଆଗକେ ନେବା।
ବୋଲ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ଆଜି ଆମର ଯୋଡ଼ାପାଲର ପିଲାମାନେ, ଯୋଡ଼ାପାଲର ପାର୍ଟି, ନବଦୁର୍ଗା ପାର୍ଟି ବର୍ତ୍ତମାନ ଆଜି ହେଲାନ 12-13 ଦିନ ଉପରେ ଅଛନ୍, ଶିଖୁଛନ୍। ଏନେ ରନ୍ଧା ବଢ଼ା ଖାନା ପିନା କରି ଚାଲିଛେ, ଚାଲୁ। ହେନ୍ତା ତମେ ବି ନିଶ୍ଚିତ ରୂପେ ଆଗକେ ଏନ୍ତା ଧୈର୍ଯ୍ୟ ସହିତ ରହିକରି ଶିଖା ପଢ଼ା କରିକରି ତମେ ଆଗକେ ଯିବ, ମୋର ବି ଆଶୀର୍ବାଦ। ଆର୍ ବୋଲ ମା ସୁରେଶ୍ୱରୀଙ୍କ ନାମରେ ଆଉ ଥରେ ଆନନ୍ଦ ଦେବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେବା।
ହରି ବୋଲ।